ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଗଜରାଜଙ୍କ ଉପରେ ଅଗ୍ନିବର୍ଷା କଲେ ଉତ୍ତ୍ୟକ୍ତ ଅଞ୍ଚଳବାସୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗଜରାଜଙ୍କ ଉପରେ ନିଆଁ ହୁଳା ବର୍ଷି ଯାଉଛି। ହୁତୁ ହୁତୁ ହୋଇ ଜଳୁଛି ଗଜରାଜଙ୍କ ପିଠି। ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଚିନ୍ତାରେ ମୟୂରଭଞ୍ଜ ଜିଲ୍ଲା ବନ ବିଭାଗ। ତେବେ ଗତ ବୁଧବାର ବିଳମ୍ବିତ ରାତ୍ରିରେ ଶୁକୃଳି ବ୍ଲକର ପୃଥକ ପୃଥକ ଦୁଇଟି ସ୍ଥାନରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଥିଲା। ଅପରପକ୍ଷରେ ହାତୀକୁ ନିଆଁହୁଳା ଫିଙ୍ଗି କିଛି ଲୋକ ଘଉଡ଼ାଉଥିବାର ଦୃଶ୍ୟଟି ସୋସିଆଲ ମିଡିଆରେ କ୍ଷିପ୍ର ଗତିରେ ଭାଇରାଲ ହେବାକୁ ଲାଗିଛି। ମଣିଷ ଭୁଲି ଯାଇଛି ତାର ମଣିଷ ପଣିଆ। ଅତି ଅମାନୁଷିକ ଭାବେ ହାତୀପଲ ଉପରକୁ ନିଆଁହୁଳା ଫିଙ୍ଗୁଛନ୍ତି ଉତ୍ତ୍ୟକ୍ତ ଯୁବକ। ହୁତୁ ହୁତୁ ହୋଇ ଜଳିଯାଉଛି ହାତୀଟିର ପିଠି। ପ୍ରାଣ ବିକଳରେ ଦୌଡ଼ି ଯାଉଛି ହାତୀଟି। ଅତି ନିନ୍ଦନୀୟ ଏହି ଘଟଣା। ହାତୀ ପ୍ରତି କୌଣସି ବି କ୍ଷତି ପହଞ୍ଚାଇବା ଏକ ଦଣ୍ଡନୀୟ ଅପରାଧ। ହାତୀ ଆମର ଜାତୀୟ ସମ୍ପତ୍ତି ଓ ସିଡ୍ୟୁଲ-୧ ପ୍ରଜାତିର ବନ୍ୟପ୍ରାଣୀ। ଏହି ଭାଇରାଲ ଭିଡିଓକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ କରଞ୍ଜିଆ ଡିଏଫ୍ଓ କହିଛନ୍ତି, ଘଟଣାଟି କେଉଁ ଅଞ୍ଚଳର ଏଯାବତ୍ ଜଣାପଡ଼ିନାହିଁ। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଘଟଣାଟି ଯଦି ଆମ ଅଞ୍ଚଳର ବୋଲି ଜଣାପଡ଼େ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୋଷୀକୁ ଗିରଫ କରି ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ପରିଚୟ?
ମୁଁ ଭାନୁମିତ୍ର ଆଚାର୍ଯ୍ୟ, ଏନଭାରମେଣ୍ଟାଲିଷ୍ଟ।
ଏ ଯୋଉ ହାତୀ ଉପରକୁ ନିଆଁ ହୁଳା ଫିଙ୍ଗା ହେଉଛି, ଗୋଟେ ଦୃଶ୍ୟ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ଏହା କରଞ୍ଜିଆ ବନାଞ୍ଚଳ
ହେଲେ ଯାଇ କ୍ଲିୟର ହେଇନି ସେଟା କୋଉ ଜାଗାରେ
ମାନେ ବୋଲି ଲୋକ କହୁଛନ୍ତି, ଗୁଜବ। ତ ଏ କଥା ସ୍ପଷ୍ଟୀକରଣ ହେଇନାହିଁ। ୟାକୁ ନେଇକି କଣ କହିବେ ଜଣେ ମାନେ ମିତ୍ର ହିସାବରେ?
ଶୁଣନ୍ତୁ ଶୁଣନ୍ତୁ, ହାତୀ କୌଣସି କାହାରି ନିଜର ପ୍ରପର୍ଟି ନୁହେଁ, କୌଣସି ଡିଭିଜନର ନୁହେଁ, କୌଣସି ଫରେଷ୍ଟ ରେଞ୍ଜର ନୁହେଁ। ହାତୀ ହେଲା ନ୍ୟାସନାଲ ପ୍ରପର୍ଟି। ସେ ଯୋଉଠି ବି ଥାଉ, ତାକୁ ତାର ଇମ୍ପୋର୍ଟାନ୍ସ ନ୍ୟାସନାଲ ପ୍ରପର୍ଟି ହିସାବରେ ହିଁ ନିଆଯାଏ। ତ ଯୋଉ ଡିଭିଜନରେ ହେଇଥିବ, ସେ ଡିଭିଜନର ଡିଏଫଓ ଏଟା ଉପରେ ଡିଷ୍ଟ୍ରିକ୍ଟ ଆକ୍ସନ ନେବା ଉଚିତ। ଆଉ ଏଇ ଯୋଉ ଦେଖିଲି ଯେମିତି ନିଆଁ ଫିଙ୍ଗୁଛନ୍ତି, ସେ ବିକଳ ହେଇକି ଦୌଡୁଛି, ଏଟା ଅତି ଲଜ୍ଜାଜନକ ଆଉ ଘୃଣ୍ୟ। ସେ ଯିଏ ବି କରିଥାଉ ନା କାହିଁକି, ଯୋଉ ବି ଫରେଷ୍ଟ ଅଫିସର ହେଇଥାଉ ନା କାହିଁକି, ତାକୁ ଇମିଡିଏଟ ଆରେଷ୍ଟ କରନ୍ତୁ। ଆରେଷ୍ଟ କରିକି କଡ଼ାରୁ କଡ଼ା କ'ଣ ଦଣ୍ଡ ଦେଇ ହବ, ଆଟେମ୍ପ୍ଟ ଟୁ ମର୍ଡର କେସରେ ଦଫାରେ ତାକୁ ପକେଇବା ଉଚିତ।
ଆଉ ଗୋଟେ କଥା କହୁଛି, ଆମେ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ସମ୍ପନ୍ନ ପରିବାରରୁ ସବୁ ଆସିଛେ। ଆମକୁ ସାନବେଳୁ ଗୋଟେ କଥା ଶିଖା ହେଇଛି, be kind to animal. ସେମାନେ ଇଣ୍ଡିଆନ। କିନ୍ତୁ ଆମମାନଙ୍କ ଭିତରେ କାହିଁକି କାଇଣ୍ଡନେସ୍ ଆସୁନି ହାତୀ ପ୍ରତି କି କୌଣସି ଆନିମାଲ ପ୍ରତି?
ତା ପାଇଁ ଆମ ମାନେ ସେଇ ମାଙ୍କଡ଼ ଲିପଷ୍ଟିକ ଲଗାଇଲାର କଣ ଆମର ଯୋଉ ସୋସାଇଟିର ଅବସ୍ଥା ହେଇଯାଇଛି, ବିଦେଶ ଚଳଣିକୁ କପି କରିବାର, ଯେତେବେଳେ ବିଦେଶ କରୁଛି, ଆମ ଦେଶର ଚଳଣିକୁ କପି କରୁଛି, ସେତେବେଳେ ଆମେ ତାକୁ କପି କରୁଛେ, ଯୋଉ ପାଇଁକି ଆମେ ଏ କୂଳରେ ହେଇପାରୁନେ କି ସେ କୂଳରେ ହେଇପାରୁନେ। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆମ ଛୁଆକୁ ଆମେ ମମି ମମି, ଡାଡି ଡାଡି ଡକେଇବା ପାଇଁ ଖୁସି ହଉଛୁ, ତାକୁ ଆପଣମାନେ ବନ୍ଦ କରିପାରିଛନ୍ତି କି? ମା ଡାକିବାରେ ଯୋଉ ମିଠାଟା ଅଛି, ମମି ଡାକିବ, ବାପା ଡାକିବା ଜାଗାରେ ଡାଡି ଡାକିବ। ଆମେ ସବୁ ଯୋଉ ଫରେନ୍ ଭାଣ୍ଡ ହେଇଯାଇଛୁ, ଏଟା ତାହାରି ଇମ୍ପାକ୍ଟ।
ସଂସ୍କୃତି
ଆମେ ଆମ ଛୁଆଙ୍କୁ ଶିଖେଇନୁ। ପ୍ରକୃତରେ ଛୁଆ ଦୋଷ କଲେ ବାପା ମାକୁ ଦୁଇ ଚାପଡ଼ ମାରିବା କଥା ମୋ ମତରେ, ତାହେଲେ ଯାଇକି ହୁଏତ କିଛି ସଂଶୋଧନ ଆସିବ।